ଶୁଣନ୍ତୁ, ଇଏ ଆଜି ଯେଉଁ କାର୍ଯ୍ୟକ୍ରମ ହେଉଛି, ଇଏ ହେଉଛି ଓଡ଼ିଆ ଅସ୍ମିତାର କଥା, ଓଡ଼ିଆ ଭାଷାର ଭବିଷ୍ୟତ କଥା ଏବଂ ଓଡ଼ିଆ ଭାଷା ଗୋଟେ ରୁଦ୍ଧିମନ୍ତ ଭାଷା, ଯେଉଁ ସାରା ଭାରତରେ ଭାଷା ଭିତ୍ତିକ ରାଜ୍ୟ ହେଉଛି ଓଡ଼ିଶା ଗଠନ ହେଇଥିଲା, ତାକୁ ପୂର୍ଣ୍ଣ ମର୍ଯ୍ୟାଦା ଦେବା, ପୂର୍ଣ୍ଣ ସମର୍ଥନ ଦେବା। ଏ ଆଜି ଆମର ପ୍ରିୟ ମୁଖ୍ୟମନ୍ତ୍ରୀ ତଥା ଓଡ଼ିଶାର ଜନନାୟକ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଏହାକୁ ସୁଚାରୁ ରୂପେ ସାରା ଓଡ଼ିଶାରେ, ଆଜି ବିଶ୍ୱରେ ପରିପ୍ରକାଶ କରୁଛନ୍ତି ଓଡ଼ିଆ ଭାଷା କେତେ ରୁଦ୍ଧିମନ୍ତ ଅଛି। ଏବଂ ଓଡ଼ିଆ ଭାଷାକୁ ଯେଉଁ ଶାସ୍ତ୍ରୀୟ ମାନ୍ୟତା ବି ନବୀନ ପଟ୍ଟନାୟକ ଅମଳରେ ଦିଆହେଇଛି। ଓଡ଼ିଶାରେ ଯେଉଁ ଓଡ଼ିଶା, ଆମର ଓଡ଼ିଶାକୁ ଓଡ଼ିଶା କୁହାହେଉଥିଲା, ତା ବି ଓଡ଼ିଶା ନବୀନ ପଟ୍ଟନାୟକ ଅମଳରେ ହେଇଛି। ନବୀନ ପଟ୍ଟନାୟକ ଓଡ଼ିଆ ଭାଷାକୁ ରୁଦ୍ଧିମନ୍ତ କରିବା, ସରସ ସୁନ୍ଦର କରିବା ଏବଂ ଗୋଟେ ବିଶ୍ୱ ଦରବାରରେ ଏକ ନମ୍ବର କରାଇବାରେ ଯେଉଁ ନବୀନ ପଟ୍ଟନାୟକ ନେଇଛନ୍ତି, ତାକୁ ହଜାର ହଜାର ବର୍ଷ ପାଇଁ ଓଡ଼ିଆ ଭାଷୀମାନେ, ଓଡ଼ିଆ ଲୋକମାନେ, ଓଡ଼ିଶାର ପ୍ରାଣ ଲୋକମାନେ ଆଜି ମନେ ରଖିବେ ହଜାର ହଜାର ବର୍ଷ ପାଇଁ।
ଆଜିଠୁ ଭୁବନେଶ୍ୱର ଜନତା ମଇଦାନରେ ଆରମ୍ଭ ହୋଇଯାଇଛି ପ୍ରଥମ ବିଶ୍ୱ ଓଡ଼ିଆ ଭାଷା ସମ୍ମିଳନୀ, ଯେଉଁଥିପାଇଁ ସାରା ଓଡ଼ିଶାର ଲୋକ ଆସିଛନ୍ତି, ଓଡ଼ିଶା ବାହାରେ ଥିବା ଲୋକ ଆସିଛନ୍ତି, ଯେଉଁମାନେ ସାହିତ୍ୟକୁ ଭଲ ପାଆନ୍ତି, ଓଡ଼ିଆକୁ ଭଲ ପାଆନ୍ତି, ସମସ୍ତ କ୍ଷେତ୍ରରେ ଭଲ ପାଉଥିବା ଲୋକଙ୍କୁ ଆଜି ଏଠି ସମ୍ମାନିତ କରାଯାଉଛି। ମାନ୍ୟବର ମୁଖ୍ୟମନ୍ତ୍ରୀ କିଛି ସମୟ ପୂର୍ବରୁ ଉଦ୍ଘାଟନ କରିଥିବା ବେଳେ ବର୍ତ୍ତମାନ ଚିତ୍ର ଦେଖୁଥିବେ, ଏଠି ଆମେ ଅଛୁ ଭୁବନେଶ୍ୱର ଜନତା ମଇଦାନରେ, ଯେଉଁଠି ସବୁଆଡ଼େ ଲେଖାଯାଇଛି ଅ ଠାରୁ ଆରମ୍ଭ କରିକି ଔ ଯାଏଁ ଏବଂ ବ୍ୟଞ୍ଜନ ବର୍ଣ୍ଣ ସ୍ୱରବର୍ଣ୍ଣ ଭିତରେ ଥିବା ଲେଖାକୁ ଲେଖାଯାଇଛି। ବର୍ଣ୍ଣବୋଧର ଭଲ ପାଇବା, ବର୍ଣ୍ଣବୋଧ କିପରି ଭାବେ ଆମକୁ ଓଡ଼ିଆ ଶିଖାଇଥିଲା ତାହାର ମଧ୍ୟ ଲେଖାଯାଇଛି ଏବଂ ତାଳପତ୍ରରେ କିଭଳି ଭାବେ ସେ ସମୟରେ ଲେଖାଯାଉଥିଲା, ପଥରରେ କିଭଳି ଭାବେ ଲେଖାଯାଉଥିଲା ତାହାର ମଧ୍ୟ ଚିତ୍ରିତ କରାଯାଇଛି। ଏବଂ ସମଗ୍ର ଓଡ଼ିଶା ନୁହେଁ, ଓଡ଼ିଶା ବାହାରେ ମଧ୍ୟ ଆଜି ଓଡ଼ିଶାକୁ, ଓଡ଼ିଆକୁ ଭଲ ପାଇବା ଲାଗିଛନ୍ତି ବା ଓଡ଼ିଶା ଆଜି ବିଶ୍ୱସ୍ତରରେ ଭାଷାକୁ ନେଇକି ପରିଚିତ ଲାଭ କରିଛି। ଓଡ଼ିଆ ଭାଷାର ପ୍ରଚାର, ସଂରକ୍ଷଣ ଓ ପ୍ରଚାର ପାଇଁ ଆଜିଠାରୁ ଆରମ୍ଭ ହୋଇଯାଇଛି ପ୍ରଥମ ବିଶ୍ୱ ଓଡ଼ିଆ ଭାଷା ସମ୍ମିଳନୀ। ଓଡ଼ିଶା ଓଡ଼ିଆ ଭାଷା, ସାହିତ୍ୟ ଓ ସଂସ୍କୃତି ବିଭାଗ ପକ୍ଷରୁ ରାଜଧାନୀ ଜନତା ମଇଦାନରେ ହୋଇଛି ଭବ୍ୟ ଆୟୋଜନ।
ବହୁତ ଖୁସି ଲାଗୁଛି ଯେ କି ଆମ ଓଡ଼ିଶାର ଏତେ ବଡ଼ ଗୌରବ କଥା ଯେ କି ପ୍ରଥମ ବିଶ୍ୱ ଓଡ଼ିଆ ଭାଷା ସମ୍ମିଳନୀ। ଆଉ ଏତେ ଖୁସି ଲାଗୁଛି ଯେ ମାନେ ଆଗରୁ ଯେମିତି ଓଡ଼ିଶାର ଭାଷା ଓଡ଼ିଶା ଓଡ଼ିଶା ହେଲା, ବହୁତ ଖୁସି ଲାଗିଲା। ଆଉ ଆଗରୁ ଯେମିତି ଓଡ଼ିଶା ଥିଲା, ଏବେ ତ ବହୁତ ଚେଞ୍ଜ ହେଇଯାଇଛି। ଆଉ ଏତିକି ମୁଁ ପ୍ରାର୍ଥନା କରୁଛି ଯେ ନବୀନ ସାର୍ ହଉ ମାନେ ଙ୍କୁ ଯେ କି ଆହୁରି ଆଗକୁ ଆମ ଓଡ଼ିଶା କେମିତି ଗଠନ ହଉ ଆଉ ଓଡ଼ିଶା ଭାଷା ସମ୍ମିଳନୀର ଆହୁରି ପ୍ରଚାର ଆରମ୍ଭ ହଉ। ଆକ୍ଚୁଆଲି ତ ଆମେ କେହି ବିଶ୍ୱାସ କରୁନଥିଲେ ଯେ ଓଡ଼ିଶାରେ ଯେ କି ଏରର ଆୟୋଜନ କରାଯିବ, ଯେ ଓଡ଼ିଶା ଭାଷା ସମ୍ମିଳନୀ ହେବ। ଆଉ ଆଶା ଆସିକି ବହୁତ ଖୁସି ଲାଗୁଛି ଯେ କି ଏତେ ସାରା ଆୟୋଜନ ଦେଖିକି। ଆଉ ଏବେ ତ ନବୀନ ସାର୍ ଆସିଲେ, ଆଉ ବହୁତ ଖୁସି ଲାଗିଲା ତାଙ୍କ ଭାଷଣ ଶୁଣିକି। ଆଉ ଏତିକି ଆଶା ଲାଗୁଛି ଆଗକୁ ଆହୁରି ଓଡ଼ିଆ ଭାଷା ସମ୍ମିଳନୀ ଗଠନ ହଉ, ଯେ କି ଆମ ଓଡ଼ିଆର ଉନ୍ନତି ହଉ, ଆମ ସଂସ୍କୃତିର ଉନ୍ନତି ହଉ, ଆଉ ସମସ୍ତଙ୍କର ଉନ୍ନତି ହଉ।
ମାଟିରୁ ଆକାଶ ସବୁଆଡ଼େ ଆପଣ ଦେଖିପାରୁଥିବେ କିଭଳି ଭାବେ ସାଜସଜ୍ଜା ହୋଇଛି ଏବଂ ସମସ୍ତ ପ୍ରକାର ଲୋକମାନେ ଆଜି ସାମିଲ ହୋଇଛନ୍ତି। ପିଲା, ସ୍କୁଲ ପିଲାଙ୍କ ଠାରୁ ଆରମ୍ଭ କରି ସମସ୍ତେ ଆଜି ଏଠାରେ ସାମିଲ ହେବା ସହିତ ଯେଉଁମାନେ ସାହିତ୍ୟିକମାନେ ଥିଲେ, ଗାଳ୍ପିକ ଥିଲେ ବା ଯେଉଁମାନେ ଲେଖାଲେଖି କରୁଥିଲେ, ଓଡ଼ିଆକୁ ଭଲ ପାଉଥିଲେ, ଯେଉଁମାନେ ଯାହାଙ୍କ ପାଇଁ ଏ ଓଡ଼ିଶା ବା ଓଡ଼ିଆ ଯେଉଁ ଭାଷା ରହିଛି, ତାଙ୍କମାନଙ୍କୁ ସେମାନଙ୍କ ବା ଯେଉଁମାନେ ରହିଥିଲେ ସେମାନଙ୍କୁ ଆଜି ସମ୍ମାନିତ କରାଯାଇଛି। ଯେଉଁମାନଙ୍କ ପାଇଁ ଭାଷା ତିଆରି ହୋଇଥିଲା ସେମାନଙ୍କ ସ୍ମୃତି ଆଜି ମନେ ପକାଯାଉଛି ଏବଂ ଯେଉଁମାନେ ଏବେ ଅହରହ ଓଡ଼ିଆ ଭାଷା ପ୍ରତି ଭଲ ପାଉଛନ୍ତି, ଭଲ ଭଲ ଲେଖୁଛନ୍ତି, ଲେଖାକୁ ଲୋକଙ୍କୁ ଆକୃଷ୍ଟ କରୁଛି ଏବଂ ଓଡ଼ିଆ ଭାଷା ଆହୁରି ଆଗକୁ ଆଗକୁ ବଢ଼ିବାରେ ଲାଗିଛି, ତେଣୁ ସେମାନଙ୍କୁ ଯେଉଁ ଲେଖିକା ଲେଖକମାନେ ଥିଲେ, ବିଶ୍ୱସ୍ତରରୁ ଯେଉଁମାନେ ରହିଛନ୍ତି, ସେମାନଙ୍କୁ ମଧ୍ୟ ଆଜି ସାମିଲ କରାଯାଇଛି। ଏଠି ମଞ୍ଚରେ ସମ୍ବର୍ଦ୍ଧନା କରାଯାଉଛି ବା ପୁରସ୍କୃତ କରାଯାଉଛି ଏବଂ ସବୁ ପ୍ରକାର ଯଦି କହିପାରିବା, ଆଜି ମାଟିରୁ ଆକାଶ ସବୁଆଡ଼େ ଓଡ଼ିଆ ଓଡ଼ିଆ ବାସୁଛି। ଭୁବନେଶ୍ୱର କ୍ୟାମେରା ପର୍ସନ ବବୁଲଙ୍କ ସହ ପ୍ରିୟକାନ୍ତ ସାହୁ, ରିଓ ନ୍ୟୁଜ୍।